କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଆଜି ସକାଳୁ ସକାଳୁ ଏହି ଟାୟାର କାରଖାନାରେ ନିଆଁ ଲାଗିଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପଦା ଜାମପାଲିରେ ଥିବା ଏକ ଟାୟାରରୁ ତେଲ ବାହାର କରୁଥିବା କାରଖାନାରେ ଆଜି ସକାଳୁ ନିଆଁ ଲାଗିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜଗାଙ୍ଗପୁର ପୁଲିସ ସହ କୁତ୍ରା ଓ ରାଜଗାଙ୍ଗପୁରର ତିନିଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ତେବେ ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ସମୟରେ ଜଣାପଡ଼ୁନାହିଁ, ସ୍ପଷ୍ଟ ହୋଇନାହିଁ। କିନ୍ତୁ କେତେ ଭୟଙ୍କର ନିଆଁ ଲାଗିଛି ଇଏ ଧୂଆଁକୁ ଦେଖିଲେ ହିଁ ଜଣାପଡ଼ୁଛି, କାରଣ ଯେହେତୁ ଟାୟାର ଗୁଡ଼ିକ ରହିଛି, ଦହନଶୀଳ ଜିନିଷ ରହିଛି, ଯାହାଫଳରେ ହୁଏତ ନିଆଁ ଏତେ ଜୋରରେ ବ୍ୟାପୁଛି, ଯାହା ଚିତ୍ରରୁ ବର୍ତ୍ତମାନ ସମୟରେ ଆମେ ଅନୁମାନ କରିପାରିବା। ତେବେ ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପଦା ଜାମପାଲିରେ ଥିବା ଏକ ଟାୟାର କାରଖାନାରେ ଏହି ଅଗ୍ନିକାଣ୍ଡ ହୋଇଛି। ଏନେ ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ କେମିତି ହେଲା ଏ ଅଗ୍ନିକାଣ୍ଡ, କାରଣ ସାମ୍ନାକୁ ଆସୁଛି କି? ଆଉ ବର୍ତ୍ତମାନ ସମୟରେ ଆୟତ୍ତ କରିବା ପାଇଁ ନିଆଁକୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, କେତୋଟି ଦମକଳ ବାହିନୀ ଲାଗିଛନ୍ତି?
ନିହାତି ଭାବରେ ଦେଖନ୍ତୁ, କୋଉ କାରଣରୁ ନିଆଁ ଲାଗିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାକି ଅଗ୍ନିଶମ ବିଭାଗ ବର୍ତ୍ତମାନ ସନ୍ଦେହ କରୁଛନ୍ତି କି ସର୍ଟ ସର୍କିଟ ଯୋଗୁଁ କୋଉଠୁ ନିଆଁ ଲାଗିପାରିଥାଏ। କିନ୍ତୁ ବହୁତ ଭୟଙ୍କର ଏଇ ଦୃଶ୍ୟ ଥିଲା ଯେତେବେଳେ ନିଆଁ ଲାଗିଥିଲା। ସମ୍ପୂର୍ଣ୍ଣ ଯୋଉ ଟାୟାର କାରଖାନା ରହିଛି ଜଳିପୋଡି ପାଉଁଶ ହେଇଯାଇଛି ଟାୟାର କାରଖାନାଟି। ଏ ସମସ୍ତ ଯାହା ତାଙ୍କର ଟାୟାର ଥିଲା ଏବଂ ଯାହା ତାଙ୍କର ମେସିନାରୀ ଥିଲା ତା ଭିତରେ ଏ ତାହା ସମ୍ପୂର୍ଣ୍ଣ ଭାବରେ ଜଳିପୋଡି ପାଉଁଶ ହେଇଯାଇଛି। ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କାର ଯାହା କ୍ଷୟକ୍ଷତି ହେଇଥିବା ଜଣାପଡୁଛି। ଅନ୍ୟପଟେ ଯଦି ଆମେ କହିବା, କୁତ୍ରା ଏବଂ ରାଜଗାଙ୍ଗପୁରର ତିନୋଟି ଏବଂ ନିକଟବର୍ତ୍ତୀ ଆହୁରି କିଛି ଅଗ୍ନିଶମ ବିଭାଗର ଗାଡି ଆସିକି ପହଞ୍ଚି, ଦମକଳ ଗାଡି ଆସିକି ପହଞ୍ଚିଛି। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। କିନ୍ତୁ କୋଉ କାରଣରୁ ନିଆଁ ଲାଗିଛି ଏବଂ କେତେ ଟଙ୍କା କ୍ଷୟକ୍ଷତି ହେଇଛି, ତମାମ ଜିନିଷ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି।
ନିହାତି ଭାବରେ ତ କେମିତି ନିଆଁ ଲାଗିଲା ସେ ନେଇ ଯଦିଓ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ। ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଆଜି ସକାଳୁ ସକାଳୁ ଏହି ଟାୟାର କାରଖାନାରେ ନିଆଁ ଲାଗିଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପଦା ଜାମପାଲିରେ ଥିବା ଏକ ଟାୟାରରୁ ତେଲ ବାହାର କରୁଥିବା କାରଖାନାରେ ଆଜି ସକାଳୁ ନିଆଁ ଲାଗିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜଗାଙ୍ଗପୁର ପୁଲିସ ସହ କୁତ୍ରା ଓ ରାଜଗାଙ୍ଗପୁରର ତିନିଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ତେବେ ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ସମୟରେ ଜଣାପଡ଼ୁନାହିଁ, ସ୍ପଷ୍ଟ ହୋଇନାହିଁ। କିନ୍ତୁ କେତେ ଭୟଙ୍କର ନିଆଁ ଲାଗିଛି ଇଏ ଧୂଆଁକୁ ଦେଖିଲେ ହିଁ ଜଣାପଡ଼ୁଛି, କାରଣ ଯେହେତୁ ଟାୟାର ଗୁଡ଼ିକ ରହିଛି, ଦହନଶୀଳ ଜିନିଷ ରହିଛି, ଯାହାଫଳରେ ହୁଏତ ନିଆଁ ଏତେ ଜୋରରେ ବ୍ୟାପୁଛି, ଯାହା ଚିତ୍ରରୁ ବର୍ତ୍ତମାନ ସମୟରେ ଆମେ ଅନୁମାନ କରିପାରିବା। ତେବେ ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପଦା ଜାମପାଲିରେ ଥିବା ଏକ ଟାୟାର କାରଖାନାରେ ଏହି ଅଗ୍ନିକାଣ୍ଡ ହୋଇଛି। ଏନେ ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ କେମିତି ହେଲା ଏ ଅଗ୍ନିକାଣ୍ଡ, କାରଣ ସାମ୍ନାକୁ ଆସୁଛି କି? ଆଉ ବର୍ତ୍ତମାନ ସମୟରେ ଆୟତ୍ତ କରିବା ପାଇଁ ନିଆଁକୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, କେତୋଟି ଦମକଳ ବାହିନୀ ଲାଗିଛନ୍ତି?
ନିହାତି ଭାବରେ ଦେଖନ୍ତୁ, କୋଉ କାରଣରୁ ନିଆଁ ଲାଗିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାକି ଅଗ୍ନିଶମ ବିଭାଗ ବର୍ତ୍ତମାନ ସନ୍ଦେହ କରୁଛନ୍ତି କି ସର୍ଟ ସର୍କିଟ ଯୋଗୁଁ କୋଉଠୁ ନିଆଁ ଲାଗିପାରିଥାଏ। କିନ୍ତୁ ବହୁତ ଭୟଙ୍କର ଏଇ ଦୃଶ୍ୟ ଥିଲା ଯେତେବେଳେ ନିଆଁ ଲାଗିଥିଲା। ସମ୍ପୂର୍ଣ୍ଣ ଯୋଉ ଟାୟାର କାରଖାନା ରହିଛି ଜଳିପୋଡି ପାଉଁଶ ହେଇଯାଇଛି ଟାୟାର କାରଖାନାଟି। ଏ ସମସ୍ତ ଯାହା ତାଙ୍କର ଟାୟାର ଥିଲା ଏବଂ ଯାହା ତାଙ୍କର ମେସିନାରୀ ଥିଲା ତା ଭିତରେ ଏ ତାହା ସମ୍ପୂର୍ଣ୍ଣ ଭାବରେ ଜଳିପୋଡି ପାଉଁଶ ହେଇଯାଇଛି। ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କାର ଯାହା କ୍ଷୟକ୍ଷତି ହେଇଥିବା ଜଣାପଡୁଛି। ଅନ୍ୟପଟେ ଯଦି ଆମେ କହିବା, କୁତ୍ରା ଏବଂ ରାଜଗାଙ୍ଗପୁରର ତିନୋଟି ଏବଂ ନିକଟବର୍ତ୍ତୀ ଆହୁରି କିଛି ଅଗ୍ନିଶମ ବିଭାଗର ଗାଡି ଆସିକି ପହଞ୍ଚି, ଦମକଳ ଗାଡି ଆସିକି ପହଞ୍ଚିଛି। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। କିନ୍ତୁ କୋଉ କାରଣରୁ ନିଆଁ ଲାଗିଛି ଏବଂ କେତେ ଟଙ୍କା କ୍ଷୟକ୍ଷତି ହେଇଛି, ତମାମ ଜିନିଷ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି।
ନିହାତି ଭାବରେ ତ କେମିତି ନିଆଁ ଲାଗିଲା ସେ ନେଇ ଯଦିଓ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ।